ଯେତେବେଳେ ମୁଖ୍ୟମନ୍ତ୍ରୀ ଇଏ ପଦକ୍ଷେପ ନେଇଛନ୍ତି ଏବଂ ଚିନ୍ତା କରିଛନ୍ତି ଯେ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଅଧିକ ଉନ୍ନତି ଆସିପାରିବ ଏବଂ ବିଏସ୍କେୱାଇ ଇଏ ସ୍ମାର୍ଟ କାର୍ଡ ଯେତେବେଳେ ସେମାନଙ୍କ ହାତକୁ ଯିବ, ନିଶ୍ଚିତ ଭାବରେ ଯଯାତି ଆମେ କହିପାରିବା ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଇଏ ଗୋଟିଏ ଆଗାମୀ ଦିନରେ ନୂଆ ବିପ୍ଳବ।
ନିଶ୍ଚିତ ଭାବରେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଯେଉଁ ସ୍ୱପ୍ନ ବାସ୍ତବ ରୂପ ନେବାକୁ ଯାଉଛି ଡିଜିଟାଲ ହେଲ୍ଥ କାର୍ଡ଼ ମାଧ୍ୟମରେ, ଏଥିରେ କୌଣସି ସନ୍ଦେହ ନାହିଁ। ବା ଯେଉଁ କଥା ଆପଣ ଚିତ୍ର ରଖୁଥିଲେ, ଆ ଦ୍ୱାରା ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କ ପାଇଁ 5 ଲକ୍ଷର ବ୍ୟବସ୍ଥା ଅଛି। ସବୁଠୁ ବଡ଼ କଥା ହେଉଛି ମାଲକାନଗିରି ଜିଲ୍ଲାକୁ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ହିତାଧିକାରୀଙ୍କୁ ସିଧାସଳଖ ଡିଜିଟାଲ ସ୍ମାର୍ଟ ହେଲ୍ଥ କାର୍ଡ଼ ଧରେଇବେ ଏବଂ 21ରୁ 25 ଆସନ୍ତାକାଲିଠାରୁ 5 ଦିନ ଧରି ପ୍ରତି ବ୍ଲକରେ, 6ଟି ବ୍ଲକରେ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ସମସ୍ତ ହିତାଧିକାରୀଙ୍କୁ ଡିଜିଟାଲ ସ୍ମାର୍ଟ ହେଲ୍ଥ କାର୍ଡ଼ ଦିଆଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି ଅଛି ଏବଂ ଆପଣ ଦେଖିବେ ଯଦି ସୁରକ୍ଷା ଦୃଷ୍ଟିକୋଣରୁ ଛତିଶଗଡ଼ ଆନ୍ଧ୍ରର ସୀମାକୁ ସିଲ୍ କରାଯାଇଛି ଏବଂ ସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସରକାରୀ କଳ ଯେତିକି ତତ୍ପର ଅଛି, ବିଜୁ ଜନତା ଦଳ ମଧ୍ୟ ସେତିକି ସକ୍ରିୟ ଅଛି। ନେତାମାନେ, କର୍ମୀମାନେ ଏଠି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏବଂ ଏଇ ଯେଉଁ ଆମେ ଯେଉଁଠି ଅଛୁ ଜିଲ୍ଲା ସଂସ୍କୃତି ଭବନରେ, ଏଇଠି ସଭାଗୃହ କାର୍ଯ୍ୟକ୍ରମ ହେବ। ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ସଭାଗୃହର ଚିତ୍ର ମଧ୍ୟ ଦେଖାଇବୁ। କୋଭିଡ଼ କଟକଣା ଭିତରେ ଅତ୍ୟନ୍ତ ସତର୍କତାର ସହିତ ଏ କାର୍ଯ୍ୟକ୍ରମକୁ ପାଳନ କରାଯାଉଛି। ଯେଉଁ ଯେଉଁ ନିୟମାବଳୀ ରହିଛି, 2 ସିଟ୍ ମଝିରେ ଜଣକୁ ଛଡ଼ାଯିବ, ସେ ଗ୍ୟାପ୍ ମେଣ୍ଟେନ୍ ପାଇଁ, ସାମାଜିକ ଦୂରତା ପାଇଁ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଖାପାଖି 100 ଜଣର ବ୍ୟବସ୍ଥା ଅଛି ବସିବା ପାଇଁ। 8 ମନ୍ତ୍ରୀ ଏଠି ଉପସ୍ଥିତ ରହିବେ, ବିଧାୟକମାନେ ଉପସ୍ଥିତ ରହିବେ, ନବରଙ୍ଗପୁର ସାଂସଦ ରହିବେ। ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହିତ ନବରଙ୍ଗପୁର ସାଂସଦ ଏବଂ ମାଲକାନଗିରିର 2 ବିଧାୟକ ବସିବେ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ଅଛି, ଇଏ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ସାରା ଦେଶରେ ଏଭଳି ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯାହାର ଶୁଭାରମ୍ଭ ଆଜି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ। ସ୍ୱାଧୀନତା ଦିବସରେ ଘୋଷଣା କରିଥିଲେ, ଆଜି ଏହାକୁ ବାସ୍ତବ ରୂପ ଦେବେ। ଏଥିପାଇଁ କଳ ସମ୍ପୂର୍ଣ୍ଣ ସରକାରୀ କଳ ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ତୟାର ହେଇକି ସଜାଗ ହେଇକି ଅଛି ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ। 11:30ରୁ 12:15, 45 ମିନିଟ୍ ଧରି ମୁଖ୍ୟମନ୍ତ୍ରୀ ରହିବେ, ହିତାଧିକାରୀଙ୍କୁ କାର୍ଡ଼ ଦେବେ, ଉଦ୍ବୋଧନ ବି ଦେବେ ଏବଂ ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଏଠି ଉପସ୍ଥିତ ରହିବେ। ତେଣୁ ଏ କାର୍ଯ୍ୟକ୍ରମକୁ ଅନେକ ଗୁରୁତ୍ୱ ଦିଆଯାଇଛି। କେବଳ ଅପେକ୍ଷା, ସବୁ ପ୍ରସ୍ତୁତି ସରିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ଆମ ସହିତ ହୃଷିକେଶ ମଧ୍ୟ ଅଛନ୍ତି। ହୃଷିକେଶ, କେବଳ ଗୋଟିଏ କଥା ବର୍ତ୍ତମାନ ସମୟରେ ଗୁରୁତ୍ୱ ବହନ କରୁଛି, ଯେତେବେଳେ ଏନେଇ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ, ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରାଯିବ ଏବଂ ୟାର ଶୁଭାରମ୍ଭ ଆଜି ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ ହେଉଛି, ଯେଉଁଠିକି ସିଧାସଳଖ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏ ଯୋଜନାର ଶୁଭ ଉନ୍ମୋଚନ ମଧ୍ୟ କରିବେ। ଇଏ ସାଧାରଣ ଜନତାଙ୍କ ଭିତରେ ସେ ଖୁସିର ମାହୋଲ କେମିତି ଦେଖୁଛନ୍ତି?
ନିଶ୍ଚିତ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବିଶେଷ କରି ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗରିବ ଅସହାୟ ଏବଂ ଯେଉଁ ମହିଳାମାନେ ଏଇ ଯେଉଁ ଜଟିଳ ରୋଗରେ ପଡ଼ୁଥିଲେ, ସେ ତା ପାଇଁ ସମସ୍ୟା ଥିଲା, ସେମାନେ କେମିତି ସୁସ୍ଥ ହେବେ, କେମିତି ଚିକିତ୍ସା କରାଯିବ। ସେଥିପାଇଁ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କଲେ, ଯେଉଁ ଡିଜିଟାଲ ହେଲ୍ଥ କାର୍ଡ଼ ଯେଉଁ ମାଧ୍ୟମରେ ସେମାନେ ସବୁ ହସ୍ପିଟାଲ ଯାଇକି ସେମାନଙ୍କ ସମସ୍ତ ଚିକିତ୍ସା କରିପାରିବେ, ତାଠୁ ଆଉ ବଡ଼ କଥା ଏଇ ଆଦିବାସୀ ଅଞ୍ଚଳରେ ଆଉ କ'ଣ ହେଇପାରେ? ଯେହେତୁ ମାଲକାନଗିରିରେ ଅସହାୟ ବିଭିନ୍ନ ପ୍ରକାର ଉପାନ୍ତରେ ଲୋକ ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ରୋଗରେ ପଡ଼ନ୍ତି, ସେଥିପାଇଁ ସେମାନେ ଚିକିତ୍ସା କରିବାରେ କଷ୍ଟ ହୋଇପଡ଼େ। ସେଥିପାଇଁ ଯେଉଁ ସରକାରଙ୍କର ଏହି ପଦକ୍ଷେପ ସେମାନଙ୍କ ପାଇଁ ଏକ ଖୁସିର ଲହର ଖେଳିଛି ଏବଂ ସେମାନଙ୍କ ଯେଉଁ ଆନନ୍ଦ ପ୍ରକାଶ କରିଛନ୍ତି। ଯେହେତୁ ସ୍ୱାସ୍ଥ୍ୟ ସମସ୍ୟା ଏଇ ଆଦିବାସୀ ଅଞ୍ଚଳରେ ଜଟିଳ ଭାବେ ଦେଖାଦିଏ, କେଉଁଠି ବିଭିନ୍ନ ପ୍ରକାର ଜଟିଳ ରୋଗରେ ପଡ଼ନ୍ତି, କିନ୍ତୁ ସେ ଜଟିଳ ରୋଗକୁ ଚିକିତ୍ସା କରିବା ପାଇଁ ସେମାନଙ୍କ ପାଖରେ ସେତିକି ଆର୍ଥିକ ସହାୟତା ବା ଆର୍ଥିକ ସମ୍ବଳ ନଥାଏ। ସେଥିପାଇଁ ଏଇ ଯେଉଁ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ପଦକ୍ଷେପ ନେଲେ, ସେ କାରଣରୁ ଲୋକମାନେ ଅତ୍ୟନ୍ତ ଖୁସି। ଏବଂ ମାଲକାନଗିରି ହେଉ, ମାଲକାନଗିରିର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ଯେଉଁମାନେ ପାହାଡ଼ ଜଙ୍ଗଲ ଭିତରେ ରହନ୍ତି, ଯେଉଁମାନେ ସାଧାରଣ ଲୋକ ବା ଗରିବ ଆଦିବାସୀ ନିଷ୍ପେଷିତ ଲୋକଙ୍କ ପାଇଁ ଏହା ଏକ ବରଦାନ ସଦୃଶ୍ୟ ଏହି କାର୍ଡ଼ଟି। ଏବଂ ଏହି କାର୍ଡ଼ରେ ମହିଳାମାନେ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କା ପାଇବେ, 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇବେ ଏବଂ ତା ସହିତ ସମସ୍ତ ସୁବିଧା କରିବେ। ଦ୍ୱିତୀୟ କଥା ହେଉଛି, ଯେହେତୁ ମାଲକାନଗିରି ମାଟିରୁ ଆଜି ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତ ମାଲକାନଗିରିକୁ ଅଧିକ ଫୋକସ୍ ଦେଉଛନ୍ତି, ଯେହେତୁ ଆଦିବାସୀ ଅଞ୍ଚଳ ଲୋକେ ଏଠି ଏହି ସୁବିଧା ପ୍ରଥମେ ପାଆନ୍ତୁ ଏବଂ ଏଇ ମାଲକାନଗିରି ମାଟିରୁ ଆଜି ଉଦ୍ଘାଟନ ହେଲା ପରେ ବିଭିନ୍ନ ଜିଲ୍ଲାକୁ ଯିବେ, କିନ୍ତୁ ମାଲକାନଗିରି ମାଟିକୁ ନବୀନ ପଟ୍ଟନାୟକ ବାଛିଛନ୍ତି ପ୍ରଥମେ ଏଇଠୁ ଆରମ୍ଭ କରିବା ପାଇଁ। ଏବଂ ଯେଉଁ କଥା କୁହାଯାଉଛି ଯେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଦଳୀୟ କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଏବଂ ସାଧାରଣ ଲୋକ ଉତ୍ସାହିତ, ବୁଦ୍ଧିଜୀବୀ ଉତ୍ସାହିତ, ସମସ୍ତ ଲୋକେ ଏବେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି।
ଓଡ଼ିଶାବାସୀ ବର୍ତ୍ତମାନ ସମୟରେ ଉତ୍ସାହିତ ଅଛନ୍ତି ଏବଂ ଏ ଯୁଗାନ୍ତକାରୀ ପଦକ୍ଷେପ ନେଇ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଯଯାତି ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଯଯାତି, ଯେଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଅନେକ ଚିତ୍ର ଏଭଳି ଦେଖିଛନ୍ତି ଉପାନ୍ତ ଅଞ୍ଚଳରୁ, ଯଦି କୌଣସି ଘରର କୌଣସି ସଦସ୍ୟଙ୍କୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ହୋଇଥାଏ ତାହେଲେ ସେଠି ସେମାନଙ୍କର ଜମିବାଡ଼ିକୁ ବନ୍ଧକ ରଖିବା ପାଇଁ ପଡ଼େ, ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ବ୍ରେକ୍ ଲାଗିଯାଏ, ସବୁ ଟଙ୍କାକୁ ସେମାନେ କେବଳ ଚିକିତ୍ସା କ୍ଷେତ୍ରରେ ସେମାନେ ଖର୍ଚ୍ଚ କରିଦିଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ଇଏ ସ୍ମାର୍ଟ ହେଲ୍ଥ କାର୍ଡ଼ ପ୍ରଦାନ କରିବାକୁ ଯାଉଛନ୍ତି, ଏଥିରେ ସେ ସମସ୍ୟା ଅନ୍ତତଃ ସେମାନଙ୍କର ଦୂର ହୋଇପାରିବ, କାରଣ ପିଲାମାନଙ୍କର ପାଠପଢ଼ାରେ ବ୍ରେକ୍ ଲାଗିବ ନାହିଁ ଏବଂ ଘରର ଜମିବାଡ଼ି ବନ୍ଧକ ରଖିବାକୁ ପଡ଼ିବ ନାହିଁ ଏବଂ ଇଏ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବଡ଼ ମାଇଲ ଖୁଣ୍ଟ ଆମେ କହିପାରିବା, ସେମାନଙ୍କୁ ନିଶ୍ଚିତ ଭାବରେ ସୁବିଧା ମିଳିପାରିବ।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଚିକିତ୍ସା ଅର୍ଥ ଯଦି ଜଣେ ନିମ୍ନ ମଧ୍ୟବିତ୍ତ ପରିବାର ସଂଗ୍ରହ କରିପାରେ, ସଞ୍ଚୟ କରିପାରେ, ତାହେଲେ ତାହା ତା ପାଇଁ ଗୋଟେ ବଡ଼ ଆସେଟ୍ ହେବ। ପିଲାଙ୍କ ପାଠପଢ଼ା କଥା କୁହନ୍ତୁ, ଘର ତୋଳିବା କଥା କୁହନ୍ତୁ ବା ନିଜେ ସ୍ୱରୋଜଗାର ହେବା ପାଇଁ କୌଣସି ପନ୍ଥା ବାଛିବା କଥା କୁହନ୍ତୁ, ଚାଷ କରିବା କଥା କୁହନ୍ତୁ, ସୀମିତ ଅର୍ଥ ଯେତିକି ରୋଜଗାର କରେ ଯଦି ତା'ର 3 ଗୁଣା 4 ଗୁଣା ଡାକ୍ତରଖାନାରେ ଯାଏ, ତାହେଲେ ସେ ନିଶ୍ଚିତ ଭାବରେ ଆର୍ଥିକ ଦୃଷ୍ଟିକୋଣରୁ ଭାଙ୍ଗି ପଡ଼େ। ଏଇ ଯେଉଁ କାର୍ଯ୍ୟକ୍ରମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଡିଜିଟାଲ ସ୍ମାର୍ଟ ହେଲ୍ଥ କାର୍ଡ଼ ଏମାନଙ୍କୁ ଅନେକ ସହାୟକ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଦୂର ଦୂରାନ୍ତରେ ଉପାନ୍ତରେ ଅଛନ୍ତି, ଯେଉଁମାନେ ଡାକ୍ତରଖାନା ଯାହାଙ୍କ ପାଇଁ କିଛି ଦିନ ତଳେ ଏକ ସ୍ୱପ୍ନ ଭାବେ ଥିଲା, ଧୀରେ ଧୀରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲାଣି, ଭିତ୍ତିଭୂମି ବଢ଼ିଲାଣି, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ ହେଲାଣି, ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ ମଧ୍ୟ ଚାଲିଛି ଏବଂ ସରକାରୀ ଡାକ୍ତରଖାନାଟିଏ ତାଙ୍କ ଘରେ ପହଞ୍ଚିବ, ଘର ପାଖରେ, ଏବଂ ମାଗଣାରେ ସବୁକିଛି ସେ ସ୍ୱାସ୍ଥ୍ୟ ଚିକିତ୍ସା ପାଇପାରିବ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ବରଦାନ ହେବ ଜଣେ ନିମ୍ନ ମଧ୍ୟବିତ୍ତ ଗରିବ ପରିବାର ପାଇଁ। ଇଏ ଯୋଜନା ଯେଉଁ ମୁଖ୍ୟମନ୍ତ୍ରୀ କରିଛନ୍ତି ସାରା ଦେଶରେ ପ୍ରଥମ ବୋଲି କୁହାଯାଉଛି ଏବଂ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏଇଥିପାଇଁ ନିଆଯାଇଛି, ଯେଉଁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର ଯେଉଁ ସ୍ପେଶିଆଲିଟି ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ଅଛି, 200 ହସ୍ପିଟାଲରେ ମଧ୍ୟ ସେମାନେ ଚିକିତ୍ସିତ ହୋଇପାରିବେ ଏ ଯୋଜନା ମାଧ୍ୟମରେ। ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ଏ ଜରିଆରେ ଷ୍ଟକ୍ ରହିପାରିବ, ଯାହାଦ୍ୱାରା ପରେ ଆମେ ମଧ୍ୟ ଜଣେ ହିତାଧିକାରୀ ଜାଣିପାରିବ ତାର କେବେ କ'ଣ ଟ୍ରିଟମେଣ୍ଟ ହେଇଥିଲା, ଆଗକୁ କ'ଣ ହେଉଛି, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି।
ଆଜ୍ଞା ଯଯାତି, କିନ୍ତୁ ଯେମିତିକି ଆପଣ କହିଲେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆହୁରି ଗୁଡ଼ାଏ ଏମିତି ଅଛି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଯେଉଁଠିକି ସେମାନେ ସୁବିଧା ପାଇପାରିବେ ଚିକିତ୍ସାର। କୌଣସି ଯଦି ବଡ଼ ରୋଗର ସମସ୍ୟା ରହୁଛି ତାହେଲେ ଯେଉଁ ସୁବିଧାଟି ବର୍ତ୍ତମାନ ସମୟରେ ଏଇଠି ଉପଲବ୍ଧ ନାହିଁ, ସେମାନେ ବାହାରକୁ ଯିବାକୁ ପଡ଼ୁଥିଲା ଏବଂ ବାହାରେ ରହିବା ପରେ ଅଧିକ ଖର୍ଚ୍ଚାନ୍ତ ସେମାନେ ହେଉଥିଲେ, ସେ ସୁବିଧା ଅନ୍ତତଃ ଏମାନଙ୍କ ପାଖରେ ବର୍ତ୍ତମାନ ସମୟରେ ଉପଲବ୍ଧ ହେବାକୁ ଯାଉଛି। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଏ ସବୁକିଛିର ସମାଧାନ ଗୋଟେ ବାଟ ମଧ୍ୟ ବାହାରିଛି।
ନିଶ୍ଚିତ ଭାବରେ ଇଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ଯାହା ସମସ୍ୟା ଅଛି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି, ଏଇ ଯେଉଁ କାର୍ଡ଼ ଅଛି ଇଏ କେବଳ 96 ଲକ୍ଷ ପରିବାର, 3.5 କୋଟି ଲୋକଙ୍କ ଯେତେବେଳେ ଯେକୌଣସି ରୋଗ ପାଇଁ ଚିକିତ୍ସା ପାଇଁ ସରକାରୀ ଡାକ୍ତରଖାନାକୁ ଯିବେ ସବୁକିଛି ମାଗଣାରେ ପାଇବେ, ଔଷଧ ଠାରୁ ଆରମ୍ଭ କରି ଚିକିତ୍ସା, ଡାକ୍ତର ଦେଖା, ଏସବୁ କଥା। ଆଗକୁ ମଧ୍ୟ ଆହୁରି କିଛି ଯୋଜନା ଆଧାରରେ ଯୋଡ଼ି ହେବା ପାଇଁ ଯାଉଛି, ଯାହାଦ୍ୱାରା ସେମାନେ ଆହୁରି କିଛି ମଧ୍ୟ ଆଗକୁ ସୁବିଧା ପାଇପାରିବେ।
ଆଜ୍ଞା, ଆଗକୁ ଅନେକ ଗୁଡ଼ିଏ ସୁବିଧା ମଧ୍ୟ ସେମାନଙ୍କ ପାଇଁ ଉପଲବ୍ଧ ହେବାକୁ ଯାଉଛି ଏବଂ ଆମେ ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପ, ଏମିତି ଐତିହାସିକ ପଦକ୍ଷେପ ମଧ୍ୟ ଦେଖିଛନ୍ତି। କାରଣ ପୂର୍ବରୁ ମଧ୍ୟ ବିଚ୍ଛିନ୍ନାଞ୍ଚଳକୁ ଯେତେବେଳେ ଗୁରୁପ୍ରିୟା ସେତୁର ଇଏ ସଂଯୋଗ ହୋଇଥିଲା, ସେ ମଧ୍ୟ ଗୋଟେ ଏମିତି ଉଦାହରଣ ତିଆରି କରିଥିଲେ ବର୍ତ୍ତମାନ ସମୟରେ, କିନ୍ତୁ ଇଏ ସ୍ମାର୍ଟ କାର୍ଡ଼ ମଧ୍ୟ ଆଉ ଏକ ଉଦାହରଣ ସୃଷ୍ଟି କରିଛି। ଇଏ ଏକ ଐତିହାସିକ ପଦକ୍ଷେପକୁ ନେଇକି ସବୁଠି ପ୍ରଶଂସା କରାଯାଉଛି, ସ୍ୱାଗତ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଏବଂ ଆମ ସହିତ ହୃଷିକେଶ ମିଶ୍ର ମଧ୍ୟ ଯୋଡ଼ି ହୋଇଥିଲେ।